ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାକୁ ନେଇ ସରପଞ୍ଚମାନଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ତରଫରୁ ସାରା ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ବୁଲି ପଞ୍ଚାୟତ ପ୍ରତିନିଧିମାନଙ୍କ ସହାୟତାରେ ଗୁଆ ଚାଉଳ ସଂଗ୍ରହ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 16ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଉଥିବାକୁ ପ୍ରତିବାଦ କରି ଆଜି ନାଉଗାଁ ବଜାରସ୍ଥିତ କାଦମ୍ବିନୀ ମଣ୍ଡପରେ ବ୍ଲକ ସରପଞ୍ଚ ସଂଘର ସଭାପତି ଦୋଳଗୋବିନ୍ଦ ରାଉଳ ଏବଂ ଜିଲ୍ଲା ସଂଘର ସମ୍ପାଦକ ନିହାରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଡିଓଙ୍କ ମନମାନିକୁ ନେଇ ସରପଞ୍ଚ ସଂଘ ଜିଲ୍ଲାପାଳ, 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ହେଉଛି ଶ୍ରୀ ଦୋଳଗୋବିନ୍ଦ ରାଉଳ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ।
ଆଜି ଯେଉଁ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକଳାପ ପରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ରହିଛି ତା ଉପରେ ଟପିକ୍?
ଆ ଦେହରେ ରହିଛି ଯେ ଯେଉଁ ଆମର ବର୍ତ୍ତମାନ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି ବର୍ତ୍ତମାନ ନାଉଗାଁ ବ୍ଲକରେ, ଆମକୁ ଇଗ୍ନୋର କରାଯାଇଛି। ଆମକୁ ସେଥିରେ କୌଣସି ସଂଶ୍ଳିଷ୍ଟ କରାଯାଇନି ନା ଆମକୁ କିଛି ଜଣାଯାଇନି। ପଞ୍ଚାୟତ ପ୍ରତିନିଧି ହିସାବରେ ଆମକୁ କିଛି ବି ଜଣାଉନାହାନ୍ତି, ସେମାନେ ମନକୁ ମନି ଚଲେଇଛନ୍ତି। ସେଇ ତାରି ପ୍ରତିବାଦରେ ଆମେ ଆଜି ଏଇଟା କରିଛୁ। ପ୍ରସ୍ତୁତି ବୈଠକ କରିଥିଲେ ସେ, ପ୍ରସ୍ତୁତି ବୈଠକ ଅବଶ୍ୟ ଆମକୁ ଡାକିଥିଲେ, କିନ୍ତୁ ସେଠି ଯେଉଁ ପ୍ରକାର ଆଲୋଚନା ଚାଲିଲା ତାର ଅଲଗା ଓଲଟା କାମ ସେଠି ଚାଲିଲା, ଓଲଟା ଚାଲିଲା। ପ୍ରସ୍ତୁତି ବୈଠକରେ ସେ ଆମକୁ ଡାକିଥିଲେ, ଆମ ଭିତରେ ଆଲୋଚନା କରିଥିଲେ, କହିଲେ ଯେ ଆପଣମାନଙ୍କ ସହଯୋଗ ରହିବ, ପ୍ରତି ପଞ୍ଚାୟତରେ ଆମର ରଥ ବୁଲିବ। ପଞ୍ଚାୟତ ବି ଏ ଯେଉଁ ସ୍ପେଣ୍ଡିଂ କରିବା କଥା, ପଞ୍ଚାୟତ ଥ୍ରୁରେ ପଇସା ଖର୍ଚ୍ଚ ହେବ। 2 ଲକ୍ଷ ଟଙ୍କା ତାଙ୍କର ଆସିଥିଲା। ପ୍ରତି ପଞ୍ଚାୟତ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ପୁରା ଡେଭିଏସନ୍ ସେମାନେ କରିଛନ୍ତି। ଗାଇଡ଼ଲାଇନ୍ ଅଛି ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଯିବ ଏ ଯେଉଁ ପରିକ୍ରମା ପ୍ରକଳ୍ପ ରଥ ବୁଲିବା ପାଇଁ, ଯାହା ଖାଦ୍ୟପେୟ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଯାହା ଖର୍ଚ୍ଚ ହେବ। ବ୍ଲକ ପ୍ରଶାସନ, ମୁଁ କହୁନି କି ଏକୁଟିଆ ପ୍ରଶାସନ ବ୍ଲକ ଖର୍ଚ୍ଚ, ଇଏ ପଞ୍ଚାୟତ ଖର୍ଚ୍ଚ କରିବ, ବ୍ଲକ ସାର୍ ତା ସାଙ୍ଗରେ ମିଶିକିରି ଖର୍ଚ୍ଚ କରିବ। ଏଇ ବିଷୟରେ ଆଲୋଚନା ଚାଲିଲା, ସବୁ ଜିନିଷ ଚାଲିଲା ପରେ କିନ୍ତୁ ତାପରେ ରଥ ଚାଲିଲା, କିନ୍ତୁ ଆମକୁ ପଚରା ନାହିଁ, ଉଚରା ନାହିଁ। ଆମେ ଦେଖିଲୁ ଯେ ଆମର ସେ କିଛି ବି ନାହିଁ, ସମ୍ପୂର୍ଣ୍ଣ ରୂପେ ଆମକୁ ଅଣଦେଖା କରାଯାଇଛି। ବାସ୍ ବାସ୍, ସେଇଟା ତ ମୁଖ୍ୟ କଥା। ଆଉ ଆପଣ ଦେଖୁନାହାନ୍ତି, ଆର ପୂର୍ବରୁ ଗୋଟେ ଖେଳ ହେଲା, ଖେଳରେ ବହୁତ ପଇସା ସେମାନେ ହରିଲୁଟ୍ କରିଛନ୍ତି, ଯଦ୍ୱାରା କି ଆମେ କଲେକ୍ଟର ମ୍ୟାମକୁ ଭେଟିବୁ, ତା ବିରୁଦ୍ଧରେ ବି ଲେଖିକିରି ଦେବୁ। ତେଣୁ ବର୍ତ୍ତମାନ ଏ ଯେଉଁ 16ଟା ପଞ୍ଚାୟତ ଯେଉଁ 32 ଲକ୍ଷ ଟଙ୍କା ଆସିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ହରିଲୁଟ୍ କରିବା ପାଇଁ ବିଡ଼ିଓ ତା ଭିତରେ ଚାଲିଛି। ନାଇଁ, ଚେୟାରମ୍ୟାନ୍ କ'ଣ? ଚେୟାରମ୍ୟାନ୍ ତ ସେଇଥିରେ, ଆପଣ ଚେୟାରମ୍ୟାନ୍ କ'ଣ ସେଇଥିରେ? ଚେୟାରମ୍ୟାନ୍ ବିଡ଼ିଓଙ୍କ ସାଙ୍ଗରେ। ଆଜ୍ଞା,